ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ହାତୀ ବେଶରେ ଦର୍ଶନ ଦେଲେ ମହାବାହୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର, ବାଲେଶ୍ୱର, କୋରାପୁଟରେ ଖୋଲାଯିବ ଆଉ 3ଟି ସାଇବର ଥାନା। କର୍ମଶାଳାରେ ବଛା ବଛା ପୋଲିସ ଅଫିସରଙ୍କୁ ଦିଆଯାଉଛି ଟ୍ରେନିଂ। ତଦନ୍ତ ସହ ଅପରାଧୀଙ୍କୁ କିଭଳି ଗିରଫ କରାଯିବ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଦିଆଯାଉଛି ତାଲିମ। ଇଣ୍ଡିଆନ୍ ବ୍ୟାଙ୍କର 35 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଲୁଟ୍ରେ ବ୍ୟବହୃତ ଇନୋଭା ଗାଡ଼ିକୁ ଚିହ୍ନଟ କଲା ପୋଲିସ। ସିସିଟିଭି ଫୁଟେଜରୁ ଘଟଣା ଜଣାପଡ଼ିବା ପରେ ଚାଲିଛି ତଦନ୍ତ। ଖଡ଼ିଆଳ ଏନ୍ଏସିରେ ଥିବା ରାସ୍ତାଘାଟର ଅବସ୍ଥା ଶୋଚନୀୟ। ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା। ସମସ୍ୟା ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ସମାଧାନ କରାନଗଲେ ଆନ୍ଦୋଳନ ଚେତାବନୀ। ଏବଂ ଯାଜପୁର ଖଣ୍ଡିତରରେ ଉଦଯାପିତ ହେଲା 64ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ପୁରୁଷ ବିଭାଗରେ ଇନକମ୍ ଟ୍ୟାକ୍ସ ଗୁଜରାଟ ଦଳ ଚାମ୍ପିୟନ, ମହିଳା ବିଭାଗରେ କଟକ ଟିମ୍ ବିଜୟୀ। ନମସ୍କାର, ନଗର ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ବିରାଜମାନ କରିଥିଲେ ଶ୍ରୀଜୀଉ। ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଉଥିଲେ ମହାବାହୁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଘଣ୍ଟ ଘଣ୍ଟା, ମୃଦଙ୍ଗ, ହୁଳହୁଳି, ଶଙ୍ଖଧ୍ୱନି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଭୋରରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ଅଣାଯାଇଥିଲା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ବିଭିନ୍ନ ନୀତି ପରେ ସେବାୟତମାନେ ସୁନା କୂଅରୁ ଆଣିଥିବା 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ। କାଳିଆ ଠାକୁରଙ୍କୁ 35 ଗରା, ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ 33, ଭଉଣୀ ସୁଭଦ୍ରାଙ୍କୁ ଦେବୀଙ୍କୁ 22 ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ନୀତି ପରେ ତାମଯାନରେ ଆସି ପହଞ୍ଚିଥିଲେ ଶ୍ରୀଜୀଉଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସ୍ନାନବେଦୀରେ ସେ ଛେରା ପହଁରା କରିଥିଲେ। ଏହାପରେ ଶ୍ରୀଜୀଉଙ୍କୁ ହାତୀ ବା ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପ୍ରଭୁ ଆସି ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। ପ୍ରଭୁଙ୍କ ଦର୍ଶନ ପରେ ସେଗୁଡ଼ା ସବୁ ପୂରଣ ହେଇଯାଉଛି, ଦୁଃଖ ଗୁଡ଼ାକ ସବୁ ଦୂର ହେଇଯାଉଛି।
ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମ ଜନ୍ମାନ୍ତରର ପୁଣ୍ୟଫଳ ମିଳିଥାଏ। ଏହାକୁ ମଧ୍ୟ ଆମେ ଅନୁଭବ କରି ଅତ୍ୟନ୍ତ ନିଜକୁ ଧନ୍ୟ ମନେ କରୁଛୁ।
ସୁନ୍ଦର ଦର୍ଶନ ଏବେ ଅବିକା ବି ହେଉଛି, କୌଣସି ଇଏ ନାହିଁ। ଏବଂ ବଡ଼ଦାଣ୍ଡରେ ଠିଆ ବି ଦର୍ଶନ କରିପାରିବେ, କାରଣ ଜଗନ୍ନାଥଙ୍କ ପୁରା ଖାଲି ଜଗନ୍ନାଥ ବସିଛନ୍ତି, ଆଗରେ କିଏ ଠିଆ ହେଇନାହାନ୍ତି। ଭକ୍ତମାନଙ୍କୁ ମୁଁ କହିବି ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁ ଦର୍ଶନ କରନ୍ତୁ।
ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସମସ୍ତ ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି।
ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳରେ ଥିଲା ଶ୍ରୀକ୍ଷେତ୍ର। ସ୍ନାନଯାତ୍ରା ଏବଂ ହାତୀବେଶ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ସେହିପରି ସୁରକ୍ଷା ଦାୟିତ୍ୱରେ ଥିଲେ ବରିଷ୍ଠ ପୋଲିସ ଅଧିକାରୀ। ମୁତୟନ ହୋଇଥିଲେ 42 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବ ପ୍ରସ୍ତୁତି ଅନୁସାରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହୋଇଛି।
ଏବଂ 87 ଗରା ହେଇସାରିଲା ପରେ ଇଏ ପର୍ଯ୍ୟାୟକ୍ରମେ
ଭୋରରୁ ହିଁ ପୁଲିସର ବ୍ୟାପକ ବନ୍ଦୋବସ୍ତ ଆମେ କରିଥିଲୁ। ଟ୍ରାଫିକ୍ ପୁଲିସର ବ୍ୟବସ୍ଥା ଠିକ୍ ଆକାରରେ ବର୍ତ୍ତମାନ କାମ କରୁଛି। ଲୋକଙ୍କୁ ରେଗୁଲେଟ୍ କରିବା ପାଇଁ ଯେଉଁ ଦର୍ଶନାର୍ଥୀ ଯାଉଛି ଆମର ଜଗନ୍ନାଥ ମନ୍ଦିର, ତାଙ୍କୁ ମଧ୍ୟ ସୁବ୍ୟବସ୍ଥିତ ଆକାରରେ ବର୍ତ୍ତମାନ ଆମେ ଆମର କାର୍ଯ୍ୟ ଚାଲିଛି। ମୁଁ ଆଶା କରୁଛି ଇଏ ଯେଉଁ ସ୍ନାନ ପୂର୍ଣ୍ଣିମାରୁ ଯେଉଁ ବର୍ତ୍ତମାନ ରଥଯାତ୍ରାର ଯେଉଁ ସବୁ ସେଲିବ୍ରେସନ୍ସ ଆରମ୍ଭ ହେଇଛି, ସେଇଟା ଶେଷ ପର୍ଯ୍ୟନ୍ତ ପୁରା ଶାନ୍ତି ଆଉ ଶୃଙ୍ଖଳିତ ଆକାରରେ ଆମେ କରିପାରିବୁ।
ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୁଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି, 500 ହୋମଗାର୍ଡ, 250ରୁ ଉର୍ଦ୍ଧ୍ୱ ଅଫିସର, 3 ଜଣ କମାଣ୍ଡାଣ୍ଟ, 9 ଜଣ ଆଡିସନାଲ ଏସ୍ପି, 12 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଦିନ ତମାମ କେମିତି ଭକ୍ତ ଜନ ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିବେ ଏବଂ ବିଶେଷ କରି ସାହାଣ ମେଲା ସମୟରେ ସୁରୁଖୁରୁରେ କେମିତି ଦର୍ଶନ ହେଇପାରିବ।
ସେହିପରି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀବାଣୀ କ୍ଷେତ୍ର ସ୍ଥିତ କିଟ୍ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରେ ମନ୍ଦିରର ଦ୍ୱାର ଫିଟାଯିବା ସହ ପ୍ରାତଃ 4ଟାରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି କରାଯାଇଥିଲା। ସକାଳ 5ଟାରୁ 7ଟା ମଧ୍ୟରେ ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରେ କିଟ୍ ମନ୍ଦିର ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛେରା ପହଁରା କରିବା ପରେ ଶ୍ରୀଜୀଉମାନଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀବାଣୀ କ୍ଷେତ୍ର ଆଖପାଖ ଅଞ୍ଚଳରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମଧ୍ୟାହ୍ନ 12ଟାରେ ଶ୍ରୀଜୀଉଙ୍କ ସକାଳ ଧୂପ ସମ୍ପନ୍ନ ହୋଇଥିଲା। ଏହାପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ହାତୀ ବେଶ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁଯାୟୀ ଶ୍ରୀବାଣୀ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି।
ମହାପ୍ରଭୁ ଆଜି ଭୋର 4ଟାରୁ ପହଣ୍ଡି ହୋଇ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ତାପରେ ମହାପ୍ରଭୁଙ୍କର ମୁଖ ସିଂହାର, ଅବକାଶ ନୀତି, ମଙ୍ଗଳା ଆଳତୀ, ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ଜଳ ବିଜେ କରାଯାଇ ସ୍ୱତନ୍ତ୍ର ନୀତି ଭାବେ ଜଳ ପୂଜା କରାଯାଇ ମହାପ୍ରଭୁଙ୍କୁ ଜ୍ୟେଷ୍ଠା ସ୍ନାନ ଜଳ ସ୍ନାନ କରାଯାଇଅଛି। ଏହାପରେ ଅନୁଷ୍ଠାନର ମୁଖ୍ୟ କର୍ତ୍ତା ଯିଏ ସିଏ ଆସି ଛେରା ପହରା କରିଗଲେ। ମହାପ୍ରଭୁଙ୍କର ବର୍ତ୍ତମାନ ହାତୀ ବେଶ ଶେଷ ହୋଇଛି। ଏହାପରେ ଖେଚେଡ଼ି ଭୋଗ କରାଯିବ। ଏହି ବେଶକୁ ଦର୍ଶନ କଲେ ଜୀବ ପରମ ମୁକ୍ତି ଲାଭ କରେ। ତେଣୁ କଥାରେ ଅଛି, ସ୍ନାନାୟ ସ୍ନାନ ମଣ୍ଡପେ ଦୋଳାୟାମ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନ ଦର୍ଶ ପୁନର୍ଜନ୍ମ ନ ଲଭେତେ। ଏଇ ଯେତେ ଗୁଡ଼ିଏ କଥା ରହିଛି, ଏଇକୁ ଯଦି ମଣିଷ ଦର୍ଶନ କରେ ଏହା ତାର ସାଦୁର୍ଯ୍ୟ ମୁକ୍ତି ମିଳେ, ଭଗବାନଙ୍କ ଶରଣାପନ୍ନ ହୁଏ।
ତେଣୁ ଆଜି ରାତି 4ଟାରୁ ମହାପ୍ରଭୁଙ୍କର ମଙ୍ଗଳାରୋପଣ କାର୍ଯ୍ୟ ସାରି ପହଣ୍ଡି ବିଜେ ହୋଇଛି। ପହଣ୍ଡି ସରିବା ପରେ ମହାପ୍ରଭୁଙ୍କର ସ୍ନାନବିଧିରେ ମଙ୍ଗଳା ଆଳତୀ, ମଇଲମ, ଅବକାଶ ସମସ୍ତ ନୀତି ସମ୍ପାଦନ କରାଯାଇଛି। ତାହାପରେ ଜଳ ବିଜେ ହୋଇଛି। ଜଳ ବିଜେ ପରେ ମହାପ୍ରଭୁଙ୍କର ଠା ସଜାଡ଼ି ପୂଜା ସରିବା ପରେ ମହାପ୍ରଭୁଙ୍କ ମହାସ୍ନାନ କାର୍ଯ୍ୟକ୍ରମ କରାଯାଇଛି।
ପୁରୀରେ ଏକ କୂଅରୁ ପାଣି ଆଣା ହେଇକି ଠାକୁରଙ୍କର ସ୍ନାନ କରାଯାଏ। ଆମେ ଯେଉଁ ପବିତ୍ର ପୁଷ୍କରିଣୀ ଅଛି ବିନ୍ଦୁସାଗର, ସେଇଠୁ ଜଳ କର୍ତ୍ତାଙ୍କ ଦ୍ୱାରା ଆବାହନ କରାହେଇ ଏକ ଶୋଭାଯାତ୍ରାରେ ଅଣାଯାଇ ଠାକୁରଙ୍କର 108 କଳସ ସହିତ ଏଇଟା ଏଇ ପାଣିକି ମିଶା ଯାଇକି ସ୍ନାନ ହୁଏ।
ବୌଦ୍ଧରେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ନିର୍ଦ୍ଧାରିତ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହାନଦୀରୁ ଜଳ ଆଣି ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ହାତୀ ବେଶ କରାଯାଇଥିଲା। ସ୍ନାନଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା।
ଗଜବେଶରେ ଠାକୁର ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ସେ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଅଣସରକୁ ପ୍ରବେଶ କରିବେ। ଏହା ହେଉଛି ବୌଦ୍ଧର କାର୍ଯ୍ୟକ୍ରମ, ଆଜିର ସ୍ନାନଯାତ୍ରାର କାର୍ଯ୍ୟକ୍ରମ। ଭଜନ କୀର୍ତ୍ତନ ସହ ଭକ୍ତମାନେ ଆନନ୍ଦରେ ଆଜି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ଜଗନ୍ନାଥଙ୍କର ଆଦିପୀଠ ହେଉଛି ବୌଦ୍ଧ କ୍ଷେତ୍ର, ଯେଉଁଠି ଜଗନ୍ନାଥଙ୍କର ବିଭିନ୍ନ ପର୍ବ ଯାନିଯାତ୍ରା ପାଳନ କରାଯାଇଥାଏ। ତା ମଧ୍ୟରୁ ଦେବସ୍ନାନ ପୂର୍ଣ୍ଣିମା ହେଉଛି ଗୋଟିଏ ଯାତ୍ରା। ମହାପ୍ରଭୁଙ୍କ ଜନ୍ମ ଦିବସକୁ ଦେବସ୍ନାନ ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ।
ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ପୂଜା ପାଉଛନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ଘିଅ, ମହୁ, ଦୁଧ ଏବଂ ସରଲବଣୀରେ ସ୍ନାନ କରାଯାଇ ଶୁଦ୍ଧ ଗଙ୍ଗା ଜଳରେ ସ୍ନାନ କରାଯାଇଥିଲା। ଶେଷରେ 108 କଳସୀ ପାଣିରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ବର୍ଷକରେ ଥରେ ଏହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୁଷ ଏବଂ ମହିଳାଙ୍କ ଭିଡ଼ ଲାଗିଥିବା ବେଳେ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ଶ୍ରଦ୍ଧାଳୁ ଆତ୍ମତୃପ୍ତି ଲାଭ କରିଛନ୍ତି ବୋଲି କହିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମୁଁ କାଳିଆକୁ ଖୋଜୁଛି, ସବୁବେଳେ ଖୋଜୁଛି କାଳିଆକୁ। ମୋତେ ଅନୁଭୂତି ହେଲା କାଳିଆକୁ କେବଳ ଦର୍ଶନ କରିବି, ସଂସାରର କୌଣସି ବସ୍ତୁ ମୋର ଲୋଡ଼ା ନାହିଁ। ମୁଁ କାଳିଆକୁ କେବଳ ଦର୍ଶନ କରିବାକୁ ଆସିଛି, ମୁକ୍ତି ଚାହେଁ।
8ଟା ପାଖରୁ ଆସିକି ଠାକୁରଙ୍କ ଦର୍ଶନ ପାଇଁ ପହଞ୍ଚିଛୁ।
ଆଉ ଖରାବେଳେ ଥଣ୍ଡା ପାଗ, ବିଶ୍ୱାସ ଥିବାରୁ ଭଗବାନଙ୍କ କୃପାରୁ ଆମେ ଥଣ୍ଡାରେ ଭଲ ଭାବରେ ଦର୍ଶନ କରି ଆସିଲୁ।
ଆମର ଏଠି ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଏଠି ଆମର ବିଧି ଅଲଗା। ଆମ ପ୍ରତ୍ୟେକ ଦିଅଁକୁ 108 କରି ଗଗରା ଢଳାଯାଏ। ବସ୍ତ୍ର ଲାଗି ସାରିଲେ ଚନ୍ଦନ ବେଶ ହୁଏ, ଫୁଲ ବେଶ ହୁଏ, ତାପରେ ସୂର୍ଯ୍ୟ ପୂଜା। ଇଏ ରାତ୍ରି ପର୍ଯ୍ୟନ୍ତ ଦର୍ଶନ କରିବେ। ରାତ୍ରିରେ ଆମର ନାନା ପ୍ରକାର ଅନ୍ନ ବ୍ୟଞ୍ଜନ ଆଦି ଭୋଗ ଲାଗି ସାରିଲା ପରେ ଗଜ ବେଶ ହୋଇ ଠାକୁରଙ୍କ ଆଳତି ହେବ। ଆଳତି ହେଇସାରିଲା ପରେ ସେ ଆମର ଅଣସର ପିଣ୍ଡିକୁ ବିଜେ କରିବେ।
ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ରଥ ଏଇ ଇଏ ସ୍ନାନ ପୂର୍ଣ୍ଣିମାରେ ଟ୍ରାଫିକ୍ କିଭଳି ଶୃଙ୍ଖଳା ଭାବରେ ମ୍ୟାନେଜମେଣ୍ଟ କରାଯିବ ତା ଦାୟିତ୍ୱ ମୋତେ ଦିଆହେଇଛି। ସେ ପାଇଁ ସମସ୍ତ ବସ୍ ଇଏ ବଡ଼ଦାଣ୍ଡ ଦେଇ ବନ୍ଦ କରାହେଇଛି। ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍କୁ ଅନ୍ୟ ପକ୍ଷେ ଡାଇଭର୍ଟ କରାହେଇଛି। ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆପଣ ଲୋକମାନେ ଯାଉଛନ୍ତି ଦର୍ଶନ ପାଇଁ।
ରାଜ୍ୟରେ ଖୋଲାଯିବ ଆଉ 3ଟି ସାଇବର ଥାନା। ଭୁବନେଶ୍ୱର, ବାଲେଶ୍ୱର ଏବଂ କୋରାପୁଟ ଥାନା ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଓଡ଼ିଶା ପୋଲିସ। ସାଇବର କ୍ରାଇମ୍ ମାମଲା ବୃଦ୍ଧି ପାଉଥିବାରୁ ନୂଆ ଥାନାର ଆବଶ୍ୟକ ରହିଥିବା ପୋଲିସ ଡିଜି କହିଛନ୍ତି। କିଭଳି ତଦନ୍ତ କରିବେ, ସଙ୍ଗେ ସଙ୍ଗେ ଅପରାଧୀଙ୍କୁ କିଭଳି ଗିରଫ କରାଯିବ, ପୋଲିସ ଅଫିସରଙ୍କୁ ନୂଆ ଟେକ୍ନୋଲୋଜି ମାଧ୍ୟମରେ ତାଲିମ ଦିଆଯାଉଛି।
ରାଜ୍ୟରେ ଖୋଲାଯିବ ଆଉ 3ଟି ସାଇବର ଥାନା। ଭୁବନେଶ୍ୱର, ବାଲେଶ୍ୱର ଓ କୋରାପୁଟରେ ଥାନା ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଓଡ଼ିଶା ପୋଲିସ। ସାଇବର କ୍ରାଇମ୍ ମାମଲା ବୃଦ୍ଧି ପାଉଥିବାରୁ ନୂଆ ଥାନାର ଆବଶ୍ୟକ ରହିଥିବା ପୋଲିସ ଡିଜି କହିଛନ୍ତି। ଏଥିପାଇଁ ରାଜ୍ୟର ବଛା ବଛା ପୋଲିସ ଅଫିସରଙ୍କୁ ଦିଆଯାଉଛି ଟ୍ରେନିଂ। କିଭଳି ତଦନ୍ତ କରିବେ, ସଙ୍ଗେ ସଙ୍ଗେ ଅପରାଧୀଙ୍କୁ କିଭଳି ଗିରଫ କରାଯିବ, ସେ ନେଇ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଦିଆଯାଉଛି ତାଲିମ।
ବର୍ତ୍ତମାନ ଟୋଟାଲ ଚାରୋଟି ପୁଲିସ ଷ୍ଟେସନ ବର୍ତ୍ତମାନ ଅଛି। କଟକ କ୍ରାଇମ୍ ବ୍ରାଞ୍ଚ ଛଡ଼ା ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲାରେ 2017ର ଶେଷ ସମୟରେ ତିନୋଟି police station, cyber crime police station create କରାଗଲା। ସେଇ ପ୍ରକାର ଆଉ ତିନୋଟି ପୁଲିସ ଷ୍ଟେସନ କ୍ରିଏଟ୍ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଆକ୍ଟିଭ କନସିଡରେସନରେ ଅଛି। ସେଟା ଭୁବନେଶ୍ୱର, ବାଲେଶ୍ୱର ଆଉ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ କରିବା ପାଇଁ ପ୍ରପୋଜାଲ ଅଛି।
UNICEF is going to support throughout this training as well as other initiatives, for example, child-friendly police stations and other initiatives that we will be working together with the local police.
2016ରେ 317ଟି case ରୁଜୁ ମଧ୍ୟରୁ 99 ଜଣଙ୍କୁ ଗିରଫ କରାଯାଇଛି। 2017ରେ 824ଟି କେସ୍ ମଧ୍ୟରୁ 193 ଜଣ ପୁରୁଷ ଗିରଫ ହୋଇଥିବା ବେଳେ 2 ଜଣ ମହିଳା ଗିରଫ ହୋଇଛନ୍ତି। 2018ରେ 867ଟି କେସ୍ରୁ 258 ପୁରୁଷ ଓ 8 ଜଣ ମହିଳାଙ୍କୁ ଗିରଫ କରାଯାଇଛି। 2019ରେ ବର୍ତ୍ତମାନ ସୁଦ୍ଧା 241ଟି କେସ୍ ରୁଜୁ ହୋଇଥିବା ବେଳେ 45 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଛି। ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିବା ଓ ବ୍ଲାକମେଲିଂ ଘଟଣାରେ ଅପରାଧୀକୁ କିପରି ସଙ୍ଗେ ସଙ୍ଗେ ଗିରଫ କରିହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ପାଖାପାଖି 200 ଜଣଙ୍କର ଆମେ ଇନଭେଷ୍ଟିଗେଟିଭ୍ ଅଫିସରକୁ ତାଙ୍କୁ କନଫିଡେନ୍ସ ଆମେ ନେବା ପାଇଁ କରୁଛୁ, ଯେଉଁମାନେ କି ବର୍ତ୍ତମାନ ଇନ୍ସପେକ୍ଟର ର୍ୟାଙ୍କରେ ଅଛନ୍ତି ଏବଂ କିଛି ସବ୍ ଇନ୍ସପେକ୍ଟର ଯେଉଁମାନେ ସବସିକ୍ୱେଣ୍ଟଲି ଇନ୍ସପେକ୍ଟର ପ୍ରମୋସନ୍ ହେବେ। ତେଣୁ ସେମାନେ ବର୍ତ୍ତମାନ ପ୍ରଚଳିତ ଆଇନ ଧାରା ଅନୁଯାୟୀ ସେମାନେ ଇନଭେଷ୍ଟିଗେସନ୍ କରିପାରିବେ with confidence and with maturity, so that the cases can be prosecuted properly to face conviction also. That is our motto. ଗଲା 2017-18ରେ ଏଇ 800ରୁ ଅଧିକ କେସ୍ ରିପୋର୍ଟ ହେଇଥିଲା। ଏ ବର୍ଷ 241 କେସ୍ ରିପୋର୍ଟ ହେଇଛି ଫାର୍ଷ୍ଟ କ୍ୱାର୍ଟରରେ ଏବଂ ସେଥିରେ ଯେ ଆମେ ଅଦ୍ୟାବଧି 50 ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି।
ସାଇବର କ୍ରାଇମ୍ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆୟୋଜିତ କର୍ମଶାଳା 4 ଦିନ ଧରି ଚାଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇଣ୍ଡିଆନ୍ ବ୍ୟାଙ୍କର 35 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସୁରାକ ମିଳିଛି। ଲୁଟ୍ରେ ଏକ ଇନୋଭା ଗାଡ଼ି ବ୍ୟବହାର ହୋଇଥିଲା। ଲୁଟେରାମାନେ ଗାଡ଼ିର ନମ୍ବର ପ୍ଲେଟ୍କୁ ଖୋଲି ଦେଇଥିବା ଘଟଣା ସମୟରେ କଏଦ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଲୁଟ୍ରେ ବ୍ୟବହୃତ ଇନୋଭା ଗାଡ଼ିକୁ ଚିହ୍ନଟ କରିଛି ପୋଲିସ। ତେବେ ନିଆଳି ପଟୁ ଗାଡ଼ି ନେଇ ଲୁଟେରାମାନେ ଆସିଥିଲେ। ଲୁଟ୍ ପରେ ସେମାନେ କଟକ ଆଡ଼କୁ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିବା ପରେ ପୋଲିସ ତନାଘନା ତଦନ୍ତ କରୁଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ନିୟମ ଉଲ୍ଲଂଘନ କରି ଭଡ଼ା ଗାଡ଼ିରେ ଏତେ ଟଙ୍କା ନେଇ ଯାଉଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାଲିଅନ୍ତା ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଯେଉଁଠି ଅଭିଯୋଗ ଅନୁସାରେ ଗୋଟେ ଇନୋଭାରେ 6 ଜଣ ଆସିକିରି 35,000 ଲୁଟ୍ କରିଥିଲେ। ଆମକୁ ସେ ଇନୋଭା ଗାଡ଼ିର ଫୁଟେଜ୍ ମଧ୍ୟ ମିଳିଛି ମିଳିଛି। ଏବଂ ୟା ପୂର୍ବରୁ ଗୋଟେ ଇନସିଡେଣ୍ଟ ହେଇଥିଲା ଖଣ୍ଡଗିରି ପୋଲିସ ଲିମିଟ୍ସରେ, ଯେଉଁଠି ଗୋଟେ ଇନୋଭା ଗାଡ଼ିକୁ ଲୁଟ୍ ହେଇଥିଲା। ତାଙ୍କର ଡ୍ରାଇଭର, ଯେଉଁ ଲୁଟ୍ ଇନୋଭା ଗାଡ଼ିର ଡ୍ରାଇଭରଙ୍କୁ ଡାକି ଏକ୍ଜାମିନ୍ କରାହେଉଥିଲା। ତାଙ୍କୁ ମଧ୍ୟ ସେ ଗାଡ଼ିର ଡିଟେଲ୍ସକୁ ଦେଖିଲା ପରେ ତାର ମ୍ୟାଚିଂ ହେଉଛି ବୋଲି ସେ କହୁଛନ୍ତି।
ଉଦଯାପିତ ହେଲା 64ତମ ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଚାଲିଥିବା ପୁରୁଷ ବିଭାଗରେ ଇନକମ୍ ଟ୍ୟାକ୍ସ ଗୁଜରାଟ ଦଳ ଚାମ୍ପିୟନ ହୋଇଛି। ମହିଳା ବିଭାଗରେ ଓଡ଼ିଶା ପୋଲିସକୁ ପରାସ୍ତ କରି କଟକ ଟିମ୍ ଚାମ୍ପିୟନ ହୋଇଥିଲା।
ଯାଜପୁର ଖଣ୍ଡିତର ଷ୍ଟାଡିୟମରେ 4 ଦିନ ଧରି ଚାଲିଥିବା ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ପୁରୁଷ ବିଭାଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀର ଆଦର୍ଶ କ୍ଲବ ଓ ଇନକମ୍ ଟ୍ୟାକ୍ସ ଗୁଜରାଟ। ଫାଇନାଲ ମ୍ୟାଚ୍ରେ ଗୁଜରାଟ ଦଳକୁ 7 ପଏଣ୍ଟରେ ପରାସ୍ତ କରି ଦିଲ୍ଲୀ ଦଳ ଚାମ୍ପିୟନ ହୋଇଛି। ସେହିପରି ମହିଳା ବିଭାଗର ଫାଇନାଲ ମ୍ୟାଚ୍ରେ ଓଡ଼ିଶା ପୋଲିସ ଦଳକୁ 5 ପଏଣ୍ଟରେ ପରାସ୍ତ କରି କଟକ ଦଳ ଚାମ୍ପିୟନ ହୋଇଛି।
ଓଡ଼ିଶା ପୋଲିସ ଆମର ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍, 5 ପଏଣ୍ଟ ଲିଡ଼୍ରେ ଆମେ ଜିତିଛୁ, ତ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି, ଆଉ ମାନେ ଏତେ ଖୁସି ଯେ କଣ୍ଟ୍ରୋଲ ବି ହେଉନି।
बहुत ही अच्छा रहा, हमारी पूरी टीम एकजुट होकर खेली, हमारी पूरी टीम का पूरा सपोर्ट था। हमारे पहले से प्लान थी हमको जीतना ही हर हालत में, और हमारी पूरी टीम खरी उतरी, हम विजय हुए यहाँ पे।
ଉଦଯାପନୀ ଦିବସର ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ପୁରୁଷ ଚାମ୍ପିୟନ ଦଳକୁ ନଗଦ 1 ଲକ୍ଷ ଏବଂ ରନର୍ସ ଅପ୍ ଦଳକୁ 70,000 ଟଙ୍କା ସହ ଟ୍ରଫି ଆୟୋଜକ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଥିଲା।
ପ୍ରଥମେ ନିଜକୁ ଗର୍ବିତ ମନେ କରୁଛି କି ମୋ ନିର୍ବାଚନ ମଣ୍ଡଳୀରେ ଏକ ଗ୍ରାମାଞ୍ଚଳରେ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଲୋକଙ୍କ ଆଗ୍ରହ ବଢ଼ୁଛି। ରଜ ଭଳିଆ ମହାପର୍ବ, ତା ଭିତରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତାକୁ ଛାଡ଼ି ଲୋକ ଏତେ ଆଗ୍ରହର ସହକାରେ ଦେଖୁଛନ୍ତି, ସିଏ ହେଉଛି କବାଡ଼ି ପ୍ରତି ଭଲ ପାଇବା ଏବଂ ଏ ଖେଳ ପ୍ରତି ଭଲ ପାଇବାର ଗୋଟେ ପ୍ରମାଣ ଦେଇଛନ୍ତି ଆଜି।
ଦେଖନ୍ତୁ, ଭିତ୍ତିଭୂମିର ଯେଉଁ ବିକାଶର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରାଯିବ, ମୁଁ ସେ ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନରେ କିପରି ନ୍ୟାସନାଲ୍ ଲେଭେଲରେ ଆଜି ଯେଉଁ ଓମେନ୍ସ କବାଡ଼ି ଯେଉଁ କୋଟା ଚାଲିଥିଲା, ସେଟା ଓଡ଼ିଶା ସ୍ତରରେ ଚାଲିଥିଲା ଏବଂ ମେନ୍ସ କବାଡ଼ିଟା ଯେଉଁଟା ସେଟା ନ୍ୟାସନାଲ୍ ଲେଭେଲ୍ ଚାଲିଛି। ଆଗାମୀ ଦିନରେ କିପରି ନ୍ୟାସନାଲ୍ ଲେଭେଲ୍ ଦୁଇଟା ଯାକ କମ୍ପିଟିସନ୍ ହେବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରିବି।
ରାଜ୍ୟ କ୍ରୀଡ଼ା ବିଭାଗ ଆଗାମୀ ଦିନରେ ଷ୍ଟାଡିୟମର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି କ୍ରୀଡ଼ା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିରେ ଥିବା ରାସ୍ତାଘାଟର ଅବସ୍ଥା ଶୋଚନୀୟ। ସାପ୍ତାହିକ ବଜାର ପରିସରରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଘର ଭିତରେ ଡ୍ରେନ୍ ପାଣି ପଶିଯାଉଥିବା ଅଭିଯୋଗ ହୋଇଛି। ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଖଡ଼ିଆଳବାସୀ ଚେତାବନୀ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିରେ ଥିବା ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଚାରିଆଡ଼େ ପାଣି, ତା ସହ ଡ୍ରେନେଜ ଓ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଡ୍ରେନ୍ର ପାଣିକୁ ମାଡ଼ି ଲୋକମାନେ ଯାତାୟାତ କରୁଛନ୍ତି। ଏହି ସମସ୍ୟା ପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖଡ଼ିଆଳ ସାପ୍ତାହିକ ବଜାର ପରିସରରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଘର ଭିତରେ ଡ୍ରେନ୍ ପାଣି ପଶିଯାଉଥିବା ଅଭିଯୋଗ ହୋଇଛି।
ଏ ପାଖେ ସବୁବେଳେ ମଇଳା ହଉଛେ। ଆମେ ଏଇ ବଛେଇ ଜାଗାରେ ରହୁଛୁ ହାଟପଦାରେ, ସେନ ଆମର ସଫାସୁଫି କିଛି ହେବାର ନେଇ। ସବୁବେଳେ ଆନା ଜାନା ହେବାର ଅସୁବିଧା ହଉଛେ। ରାସ୍ତାଘାଟ ନେଇ, ଜର ବେମାର ହଉଛେ, ମ୍ୟାଲେରିଆ ହେଇଯାଉଛେ।
ଆଜ୍ଞା, ଏଟା ପେନ୍ ନାଲିଟା ପଶି ଆସୁଛେ ଘରକେ, ଆର୍ ଜବଡ଼ା ଯୋ ଅଛେ, ରୋଡ ଘାଟ କିଛି ସଫା ନି ହେବାର। ବର୍ଷା ହେଲେ ତ ଏଟା ନାଲି ପେନ୍ ସମି ଆସୁଛେ ଘରକେ, ଆର୍ ସାପ ବେଶୁ ସମୁଛେ। ବାରି ବଗିଚାର ବାଗିରତି ଅଛୁ, କିଛି ସୁବିଧା ନି ମିଲବାର।
ସହରର ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ମଇଳା ଆବର୍ଜନା ଓ ପଲିଥିନ୍ ପଡ଼ି ରହିଛି। ଏପଟେ ସହରର 353 ନମ୍ବର ଜାତୀୟ ରାଜପଥ ନିର୍ମାଣ କରୁଥିବା ଜିଭିଆର୍ କମ୍ପାନୀ ଡ୍ରେନ୍ କାମକୁ ଶେଷ ନ କରି ଅଧପନ୍ତରିଆ ଭାବେ ଛାଡ଼ିଦେଇଛି। ଟିକେ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଉଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଖଡ଼ିଆଳବାସୀ ଚେତାବନୀ ଦେଇଛନ୍ତି।
ଏପଟେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଇଟା ତ ବର୍ଷା ଟିକେ ହେଲା, ବର୍ଷା ଜମା ହେଇଯାଉଛେ ନା, ମଶା ମାଛି ବସୁଛେ। ଆଉ ସେ ମଶା ମାଛି ଯେନ୍ଟା ଅଛେ ଖାନାରେ ବି ଆସିକରି ବସୁଛେ, ତାପରେ ମ୍ୟାଲେରିଆ ହଉଛେ ଲୋକମାନକେ।
ସମସ୍ୟାରେ ଆସି ନଗର ଲାଇଭ୍ ରଖୁଛୁ। ନମସ୍କାର।